ସବୁ ପ୍ରକାର ବୁଲାବୁଲିକୁ ସାରି ଆଜି ମୁଁ ବାହାରି ଯାଇଥିଲି ପୁଣି ଥରେ ନୂଆ ଶାଢ଼ୀ ପିନ୍ଧିକି ଶାଶୁଘରକୁ। ହଁ, ଆଜି ମୋର ଶାଶୁଘରକୁ ଯେହେତୁ ଯିବାର ଥିଲା, ତ ସକାଳୁ ସକାଳୁ ସଜବାଜ ହେଇକି ଢେର ସାରା ଅଳତା ଲଗେଇ ବାହାରି ପଡ଼ିଥିଲି ଶାଶୁଘରକୁ। ତାପରେ ତାଙ୍କର ମୋର ସବୁ ଜିନିଷପତ୍ର ଧରିକି ବାହାରି ଯାଇଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ କିଛି ସମୟ ଅପେକ୍ଷା କରିଥିଲୁ। ସେଠି ବହୁତ ସାରା ଜିନିଷ ଖାଇଥିଲୁ। ଖାଇସାରିଲା ପରେ ଯେହେତୁ ଖରା ଜୋରରେ ହେଉଥିଲା, ତ ଆଇସ୍କ୍ରିମ୍ ନିହାତି ଦରକାର। ତ ସେଠି ଦୁଇ ଜଣ ଯାକ ଦୁଇଟା ଆଇସ୍କ୍ରିମ୍ ଧରିକି ପଳେଇ ଆସିଲୁ। ତ ତାଙ୍କ ଆଇସ୍କ୍ରିମ୍ ମୁଁ ଅଧା ଖାଇ ଦେଇଥିଲି, ଯେହେତୁ ତାଙ୍କୁ ଭଲ ଲାଗେ, ଫିର୍ ବି ମୋତେ ବି ଭଲ ଲାଗେ। ମୋତେ ଏତେ ଭଲ ଲାଗେନି, କିନ୍ତୁ ମୋତେ ଏତେ ମୁଁ ଜିଦି ଜିଦି କରିକି ତାଙ୍କଠୁ ସବୁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାଙ୍କୁ ଦୁଇଟା କାଠି ଧରେଇ ଦେଇଥିଲି, ସେ ସବୁ ଖାଇକି ମୋତେ କ'ଣ କାଠି ଧରେଇଥିଲି। ଏମିତି ବହୁତ ସାରା ମସ୍ତି ଆମେ କରିଥିଲୁ। ତାପରେ ବସ୍ ଆସିକି ପହଞ୍ଚି ଯାଇଥିଲା, ଆମେ ଦୁଇ ଜଣ ଯାକ ବସିକି ପଳେଇ ଆସିଥିଲୁ। ତାପରେ ଆମେ ଆସିକି ଘରେ ପହଞ୍ଚି ଗଲି। ଘରେ ପହଞ୍ଚି ଗଲା ପରେ ବୋହୂ ରୂପ ଧରିକି ବସିଥିଲି। ବୋଉ ଆଜି ରୋଷେଇ କରିଥିଲେ ଭାତ, ଅଣ୍ଡା ତରକାରୀ, ଶାଗ ଭଜା। ସେସବୁ ଖାଇ ଦ୍ୱିପହରକୁ ଟିକେ ଦହି ପଣା ଢେର ସାରା ପିଇ ଦେଇଥିଲି। ପିଇ ସାରିଲା ପରେ ଯେହେତୁ ଆଜି ସଣ୍ଡେ ଥିଲା, ଅଣ୍ଡା ଖାଇଥିଲି ସକାଳେ, ତ ଇଚ୍ଛା ହେଲା ଟିକେ ଚିକେନ୍ ପକୋଡ଼ା ଖାଇବି ବୋଲି। ତ ମାର୍କେଟରୁ ଚିକେନ୍ ପକୋଡ଼ା ବହୁତ କମ୍ ଦିଅନ୍ତି, ମୋ ପେଟ ପୁରିନି। ସେଥିପାଇଁକା ଆଙ୍କୁ କହିଥିଲି ଟିକେ ଚିକେନ୍ ନେଇକି ଆସିବା ପାଇଁକା। ସେ ଚିକେନ୍ ଯେହେତୁ ନେଇକି ଆସିଲେ, ଘରେ ଗରମ ଗରମ ଚିକେନ୍ ପକୋଡ଼ା କରିଦେଇଥିଲୁ। ଢେର ସାରା ଆମେ ସମସ୍ତେ ମିଶିକି ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।